ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ଗୁଟେ ନୂଆ ଭିଡ଼ିଓକେ। ଇନୁ ଇଆଡ଼କେ ଏଥର ସବୁ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ଛଡ଼ା ଯିବା ଏଇ ଚ୍ୟାନେଲ୍ରେ। ସବସ୍କ୍ରାଇବ୍ କରିନଉନ୍ ଓ ବେଲ୍ ଆଇକନ୍କେ ପ୍ରେସ୍ କରିନଉନ୍। ତ ଚାଲୁନ୍ ଦେଖମା, ଗୋଟେ ନୋଟିସ୍ ଆଜି ଆସିଛେ। ବହୁତ ସାରା ଭାଇ ବହେନ ମାନେ କହୁଥିଲେ ଯେ ତାକର MDCକେ ନେଇକରି ବହୁତ ସାରା ଡାଉଟ୍ ଅଛେ, ପ୍ରୋବ୍ଲେମ୍ ଅଛେ। ଇ ଗୁଟେ ଭିଡ଼ିଓରେ ସମଗ୍ର ଡାଉଟ୍ କ୍ଲିୟର୍ କରମି ଓ ସବୁ ପ୍ରୋବ୍ଲେମ୍ ଦୂର ହେବା। ତ ଚାଲୁନ୍ ମୂଲ କର୍ମା ଇ ଭିଡ଼ିଓକେ, ହେନ୍ତା ଲାଷ୍ଟ ତକ୍ ଜୁଡ଼ି ରହିଥୁନ୍। ଇଟା ଗୁଟେ ଆମର୍ ସମ୍ବଲପୁର ୟୁନିଭର୍ସିଟି ଆଡ଼ୁ ଆସିଛେ, ଜ୍ୟୋତି ବିହାର ବୁର୍ଲା, ନମ୍ବର 3158, ଡେଟ୍ 11 ତାରିଖ 7 ମାସ 2025। To the principal, all affiliated college of Sambalpur University, all HOD of PG Depts, Sambalpur University. ଇଟା ତ ହେନ୍ତା କିଛି ଖାସ୍ ନୁହଁ, ଆପଣଙ୍କୁ ଡାଇରେକ୍ଟ ନେଇଯାଉଛେ MDC ଉପରେ ଡିସ୍କସନ୍ କରବାର୍ ଲାଗି। ପହଲା କଥା ତ MDC ବେଲେ ହଉଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ଚାଲୁନ୍ ନୋଟିଫିକେସନ୍କେ ପଢ଼ମା। A brackets of semester wise MDC course table 1 has been approved by Sambalpur University, which will be applicable all the UG program in affiliated college under the Sambalpur University. ବୋଲେ ଇନୁ ଇଟା କୁହାଯାଇଛି କି ସମ୍ବଲପୁର ୟୁନିଭର୍ସିଟିରେ ଯେତେଟା ତାର ଅଣ୍ଡରରେ କଲେଜ ଅଛି, ସେ MDC course ମାନେ କିଛି ପରିବର୍ତ୍ତନ କରାଯାଇଛି ସେମିଷ୍ଟାର ୱାଇଜ୍, ଯେନ୍ଟାକି ଟେବୁଲ୍ 1ରେ ଅଛି। ଚାଲୁନ୍ ଆମେ ଟେବୁଲ୍ 1କେ ଦେଖମା। ଇନୁ ଟେବୁଲ୍ 1ରେ କୁହାଯାଇଛି ଯେ ଯଦି ଇନୁ ପହଲା ସିରିଏଲ୍ ନମ୍ବର ଲେଖା ହେଇଛେ, ଡିପାର୍ଟମେଣ୍ଟ ଇଚ୍ ଦ କୋର୍ସ ଲେଖା ହେଇଛେ, କୋର୍ସ ଟାଇଟିଲ୍ ଲେଖା ହେଇଛେ ସେମିଷ୍ଟାର 1 ଲାଗି। ବେଲେ ପହଲା ଆମେ ଦେଖମା, ଯେନ୍ ମାନେ MDC ଯଦି କେମିଷ୍ଟ୍ରି ରଖଲେ, ସେମାନେ କୋର୍ସ ସେମାନେ ପଢ଼ବେ ଏନଭାରମେଣ୍ଟାଲ କେମିଷ୍ଟ୍ରି। ଯେନ୍ ମାନେ MDC botany ରଖଲେ, ସେମାନେ ପଢ଼ବେ ଗାର୍ଡେନିଂ ଆଣ୍ଡ ଭର୍ମି କମ୍ପୋଷ୍ଟିଂ। ଯେନ୍ ମାନେ MDC economics ରଖଲେ, ସେମାନେ ପଢ଼ବେ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ। ଯେନ୍ ମାନେ ହିଷ୍ଟ୍ରି MDC ରଖଲେ, ସେମାନେ ପଢ଼ବେ History of Education in Modern India. ଯେନ୍ ମାନେ ପଲିଟିକାଲ ସାଇନ୍ସ MDC ରଖଲେ, ସେମାନେ ପଢ଼ବେ ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ। ଯେନ୍ ମାନେ କମର୍ସ ରଖବେ, ସେମାନେ ପଢ଼ବେ
Fundamentals of Entrepreneurship and E-commerce.
ଇଟା ତ ଆମର ସରିଗଲା ସେମିଷ୍ଟାର 1ର। ତାରପରେ ଆମେ ଚେକ୍ କର୍ମା ଆମର ସେମିଷ୍ଟାର 2ର। ସେମିଷ୍ଟାର 2ରେ କୁହାଯାଇଛି ଯେ ଇଟା ସେମିଷ୍ଟାର 2 ଦେଖିପାରୁଥିବେ, serial number 1, department to each the course. ଯଦି ଯେନ୍ମାନେ ଷ୍ଟାଟିଷ୍ଟିକ୍ MDC second ସେମିଷ୍ଟାରରେ ନେବେ, ସେମାନେ ଯଦି ଷ୍ଟାଟିଷ୍ଟିକ୍ ନେଉଛନ୍ ବେଲେ ସେମାନେ ସର୍ଭାଇଭାଲ୍ ଆନାଲିସିସ୍ ଆଣ୍ଡ ବାୟୋଷ୍ଟାଟିଷ୍ଟିକ୍ ପଢ଼ବେ। ଯେନ୍ମାନେ ଜୁଲୋଜି MDC ନଉଛନ୍ ସେକେଣ୍ଡ ସେମିଷ୍ଟାରରେ, ସେମାନେ ଏପିକଲଚର୍ ପଢ଼ବେ। ଯେନ୍ମାନେ ଏଜୁକେସନ୍ ନଉଛନ୍ MDC second ସେମିଷ୍ଟାରରେ, ସେମାନେ ଜେଣ୍ଡର ଆଣ୍ଡ ଏଜୁକେସନ୍ ପଢ଼ବେ। ଯେନ୍ମାନେ ଜୋଗ୍ରାଫି ନଉଛନ୍, ସେମାନେ କ୍ଲାଇମାଟୋଲୋଜି ପଢ଼ବେ। ଯେନ୍ମାନେ ଫିଲୋସଫି ନଉଛନ୍, ସେମାନେ ବେଦିକ କଲଚର୍ ପଢ଼ବେ। ଯେନ୍ମାନେ କମର୍ସ ନଉଛନ୍, ସେମାନେ ଫାଇନାନ୍ସିଆଲ ଲିଟରେସି ପଢ଼ବେ। ତ ଇଟା ବି ସରିଗଲା ସେକେଣ୍ଡ ସେମିଷ୍ଟାରର। ତାରପରେ ଆମେ ପଲେଇ ଯିମା ଥାର୍ଡ଼ ସେମିଷ୍ଟାର ନିକି। ସିରିଏଲ୍ ନମ୍ବର ଅଛେ, department and to each course ଅଛେ, ସେମିଷ୍ଟାର 3, କୋର୍ସ ଟାଇଟିଲ୍। ତ ପହଲା ଆମେ ଦେଖମା, ଯେନ୍ମାନେ ମ୍ୟାଥ୍ MDC ରଖୁଛନ୍ 3 ନମ୍ବର ସେମିଷ୍ଟାରକେ, ସେମାନେ ପ୍ରୋଗ୍ରାମିଂ C++ ପଢ଼ବେ। ଯେନ୍ମାନେ ହିଷ୍ଟ୍ରି ରଖୁଛନ୍ ଥାର୍ଡ଼ ସେମିଷ୍ଟାରରେ, ସେମାନେ ଇଣ୍ଡିଆନ୍ ନଲେଜ୍ ସିଷ୍ଟମ୍ ପଢ଼ବେ। ଯେନ୍ମାନେ ପଲିଟିକାଲ ସାଇନ୍ସ ନଉଛନ୍ MDC third ସେମିଷ୍ଟାରରେ, ସେମାନେ ହ୍ୟୁମାନ୍ ରାଇଟ୍ସ ପଢ଼ବେ। ଯେନ୍ମାନେ ସୋସିଓଲୋଜି ନଉଛନ୍ ଥାର୍ଡ଼ ସେମିଷ୍ଟାରରେ, ସେମାନେ ଏନଭାରମେଣ୍ଟାଲ ଇସ୍ୟୁ ଆଣ୍ଡ ଚ୍ୟାଲେଞ୍ଜେସ୍ ପଢ଼ବେ। ଯେନ୍ମାନେ କମର୍ସ ନଉଛନ୍ ଥାର୍ଡ଼ ସେମିଷ୍ଟାରରେ, ସେମାନେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପଢ଼ବେ। ଯେନ୍ମାନେ ସାଇକୋଲୋଜି ନଉଛନ୍ ଥାର୍ଡ଼ ସେମିଷ୍ଟାରରେ MDC, ସେମାନେ ହେଲ୍ଥ ସାଇକୋଲୋଜି ପଢ଼ବେ। ତ ଇଟା ବି ଆମର ସରିଗଲା ଥାର୍ଡ଼ ସେମିଷ୍ଟାରରେ, ସ୍କ୍ରିନସଟ୍ ନେଇପାରିବେ ଆପଣ। ତାର ଇନୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କୁହାଯାଇଛି, the student of 2024-25 batch has to opt of the MDC courses follow the above association from second semester onward.
ବୋଲେ ଇନୁ କୁହାହେଇଛେ ଯେ ଇ ଗତ ଯେନ୍ ଇହାଦେ ଆମର ଫାର୍ଷ୍ଟ ସେମିଷ୍ଟାର ଭାଇମାନେ ଯେନ୍ ଆମର ଆଡ଼ମିସନ୍ ନେବେ, ସେମାନେ ଏଇଟା ଲାଗୁ ନି ହେ। ବାକି ଆମେ ଯେନ୍ମାନେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଥିଲେ, ସେକେଣ୍ଡ ସେମିଷ୍ଟାରକେ ଆସିଛନ୍, ସେମାନଙ୍କର ଲାଗି ଏଇଟା ଆପ୍ଲିକେବୁଲ୍ ହେବା। ତାର୍ ପରେ ଆମେ ପଲେଇ ଯିମା ଆମର୍ SEC ନିକେ, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ଦେଖମା ଇନୁ କାଣା ଗୋଟେ କୁହାହେଇଛେ। A bracket of SEC courses for different discipline have been approved by Sambalpur University, which will be applicable to all UG program in the affiliated college under the Sambalpur University. ବୋଲେ ଇନୁ କୁହାହେଇଛେ ଯେ SECଟା ଗୋଟେ ଏନ୍ତା ସବଜେକ୍ଟ ଯେନ୍ଟାକି ଡିଫରେଣ୍ଟ ଟାଇପ୍ ଅଫ୍ ଡିସିପ୍ଲିନ୍ ବାବଦରେ ଶିଖା ହେଇଥିସି, ଯେନ୍ଟାକି ସମ୍ବଲପୁର ୟୁନିଭର୍ସିଟି ଏପ୍ରୁଭ୍ କରିଛେ ଆମର ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମରେ। ତାପରେ ଦେଖମା, ତାର ଟେବୁଲ୍ 2ରେ ଡିସ୍କସନ୍ କରାହେଇଛେ। ଚାଲୁନ୍, ଡିଟେଲ୍ ଡିସ୍କସନ୍ କର୍ମା ଆମର SEC ବାବଦରେ। ଇନୁ କୁହା ଇଟା ସେମିଷ୍ଟାର ଲେଖା ହେଇଛେ, ଇଟା Department of Arts, Department of Commerce, Department of Science। ମୋର କହିବାର ମତଲବ ଇଟା କି ଯେ ଇନୁ ସେମିଷ୍ଟାର ଲେଖା ହେଇଛେ, ଇଟା ଆର୍ଟ୍ସ ଷ୍ଟ୍ରିମ୍ ଲାଗି, ଇଟା କମର୍ସ ଷ୍ଟ୍ରିମ୍ ଲାଗି, ଇଟା ସାଇନ୍ସ ଷ୍ଟ୍ରିମ୍ ଲାଗି। ଇନୁ କେନ୍ସି ଡିପାର୍ଟମେଣ୍ଟ ନାଇନ, ଇନୁ ଡାଇରେକ୍ଟ ଷ୍ଟ୍ରିମ୍ ବାବଦରେ କଥା ପଡ଼ିଛେ। ତ ଆମେ ଦେଖମା ପହିଲା ସେକେଣ୍ଡ ସେମିଷ୍ଟାର ଆର୍ଟ୍ସ ଯେନ୍ମାନେ ନେଇଛନ୍, ସେମାନେ ପଢ଼ବେ ପର୍ସନାଲିଟି ଡେଭଲପମେଣ୍ଟ। ଯେନ୍ମାନେ ସେକେଣ୍ଡ ସେମିଷ୍ଟାର କମର୍ସ ନେଇଛନ୍, ସେମାନେ ପଢ଼ବେ quantitative and logical thinking, analytical thinking and logical reasoning। ଯେନ୍ମାନେ ସେକେଣ୍ଡ ସେମିଷ୍ଟାର ପଢ଼ୁଛନ୍, ସାଇନ୍ସ ନେଇଛନ୍, ସେମାନେ ପଢ଼ବେ renewable energy and energy harvesting। ତାର ଏଇଟା ତ ସରିଗଲା ଆମର ସେକେଣ୍ଡ ସେମିଷ୍ଟାରର। ଆମେ ପଲେଇ ଆସ୍ମା ଫିଫ୍ଥ ସେମିଷ୍ଟାର ନିକି। ଯେନ୍ମାନେ ଫିଫ୍ଥ ସେମିଷ୍ଟାର ଓ ଆର୍ଟ୍ସ ଷ୍ଟ୍ରିମ୍ ନେଇଛନ୍, ସେମାନେ Yoga in Everyday Life,
Basics of Museum and Archives
ପଢ଼ବେ। ଯେନ୍ମାନେ ଫିଫ୍ଥ ସେମିଷ୍ଟାର କମର୍ସ ନେଇଛନ୍, ସେମାନେ ପଢ଼ବେ Fundamentals of Data Science and Data Management। ଯେନ୍ମାନେ ଫିଫ୍ଥ ସେମିଷ୍ଟାର ହେଇକରି ସାଇନ୍ସ ଷ୍ଟ୍ରିମ୍ର ସେମାନେ ପଢ଼ବେ Quantitative and Logical Thinking, Analytical Thinking and Logical Reasoning। ତାପରେ ଏଇଟା ତ ସରିଗଲା ଫିଫ୍ଥ ସେମ୍ର। ତାପରେ ଆମେ ପଲେଇ ଆମା ସିକ୍ସ ସେମିଷ୍ଟାର ନିକି। ଯେନ୍ମାନେ ସିକ୍ସ ସେମିଷ୍ଟାର ହେଇକରି ଆର୍ଟ୍ସ ଷ୍ଟ୍ରିମ୍ର, ସେମାନେ ପଢ଼ବେ Life Skill Education, Election Study and Public Opinion। ଯେନ୍ମାନେ ସିକ୍ସ ସେମିଷ୍ଟାର ହେଇକରି କମର୍ସ ଷ୍ଟ୍ରିମ୍ନୁ ଆସିଛନ୍, ସେମାନେ ପଢ଼ବେ ଇନକମ୍ ଟ୍ୟାକ୍ସ ଇ ରିଟର୍ନ ଫାଇଲିଂ। ଯେନ୍ମାନେ ସିକ୍ସ ସେମିଷ୍ଟାର ହେଇକରି ସାଇନ୍ସ ଷ୍ଟ୍ରିମ୍କେ ଆସିଛନ୍, ବୋଲେ ସାଇନ୍ସ ଷ୍ଟ୍ରିମ୍ ନେଇଛନ୍, ସେମାନେ ପଢ଼ବେ ଅର୍ଗାନିକ୍ ଫାର୍ମିଂ ଆଣ୍ଡ ଭର୍ମାଟୋଲୋଜି। ତ ଏଇଟା ବି ଆମର ସରିଗଲା SEC, ଆମର ସେକେଣ୍ଡ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଓ ସିକ୍ସ ସେମିଷ୍ଟାରର। ତାପରେ ଆମେ ଦେଖମା ଆଉ କାଣା ଦିଆ ହେଇଛି ଯେ। ତାରପରେ ପଲେଇ ଆସବା ଆମର ଭ୍ୟାଲୁ ଏଡେଡ୍ କୋର୍ସ, ଯେନ୍ଟାକି ଆମେ VAC ବୋଲି କହୁଛୁ, ଭ୍ୟାଲୁ ଏଡେଡ୍ କୋର୍ସ। ଇନୁ କୁହାହେଇଛେ, the student will have to study one VAC course in semester 1, 3, 5 and 6, irrespective of their discipline and reflected in table 3. ଇନୁ ଏଇଟା କୁହାଗଲା ଯେ ସେମିଷ୍ଟାର 3, ଇ ସେମିଷ୍ଟାର ଆମର ଯେନ୍ ୱାଇଜ୍ ଯେନ୍ ଅଛେ, 1, 3, 5 ଓ 6 ଲାଗି ଭ୍ୟାଲୁ ଏଡେଡ୍ କୋର୍ସ, ଯେନ୍ଟାକି VAC table 3ରେ ଡିସ୍କସନ୍ କରାହେଇଛେ। ଚାଲୁନ୍ ଦେଖମା, ଇନୁ ଲେଖା ହେଇଛେ ସେମିଷ୍ଟାର, ଇନୁ ଲେଖା ହେଇଛେ କୋର୍ସେସ୍। ସେମିଷ୍ଟର 1କେ ପହଲା ଯିମା, ସେମାନେ ଭ୍ୟାଲୁ ଏଡେଡ୍ କୋର୍ସ ପଢ଼ବେ Environmental Study and Disaster Management। ତାପରେ ଆମେ ପଲେଇ ଆମା ସେକେଣ୍ଡ ସେମିଷ୍ଟର, ଇ ଥାର୍ଡ଼ ସେମିଷ୍ଟାରକେ, ସେମାନେ ପଢ଼ବେ ଇଥିକ୍ସ ଆଣ୍ଡ ଭ୍ୟାଲୁ। ତାରପରେ ପଲେଇ ଆମେ ଫିଫ୍ଥ ସେମିଷ୍ଟାର ନିକେ, ସେମାନେ ପଢ଼ବେ ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା। ତାରପରେ ପଲେଇ ଆମେ ସିକ୍ସ ସେମିଷ୍ଟାର ନିକେ, ସେମାନେ ପଢ଼ବେ କ୍ରିଏଟିଭ୍ ରାଇଟିଂ। ତ ଆପଣ ସ୍କ୍ରିନସଟ୍ ନେଇପାରିବେ ଭ୍ୟାଲୁ ଏଡେଡ୍ କୋର୍ସର। ତାପରେ ଏଇଟା କିଛି ଏନ୍ତା କିଛି ନାଇନ ବଡ଼ କଥା। ଏନୁ ଭୋକେସନାଲ୍ କୋର୍ସେସ୍ ବାବଦରେ କାଣା ଟିକେ କୁହାହେଇଛେ। ଏନୁ ଆପଣ ଦେଖିପାରୁଥିବେ, ଏଇଟା ଡିଟେଲ୍ ଏଇଟା କୁହାହେଇଛେ ଭୋକେସନାଲ୍ କୋର୍ସେସ୍ ଲାଗି।
ହଁ, ତ ଏତେ ହେଲା, ଏନୁ ସରିଲା। ଓ ଏନ୍ତା ଡିଟେଲ୍ ଭିଡ଼ିଓ କାଣା ଆନମା ଯେ କମେଣ୍ଟରେ କହିବେ। ସବୁରେ ସବୁ ଡାଉଟ୍କେ ଦୂର କରାହେବା ଓ ରେଗୁଲାର ଭିଡ଼ିଓ ପୋଷ୍ଟ କରାହେବା। ତ ଏତ୍କି ରହିଲି। ଜୟ ମା ସମଲେଇ, ଜୟ ଜଗନ୍ନାଥ।